27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମା ଦୁର୍ଗା ଙ୍କ ଆଗମନରେ ଝଲସି ଉଠୁଛି କାଶତଣ୍ଡି। ମହାମାରୀ କରୋନା ଚଳିତ ବର୍ଷ ସବୁ ପର୍ବପର୍ବାଣୀକୁ ଫିକା କରିଦେଇଛି। ଅନେକ ଶ୍ରଦ୍ଧାଳୁମାନଙ୍କ ମନ ଫିକା ପଡ଼ିଛି। ମହାମାରୀ କରୋନାରେ ସମସ୍ତ ଜୀବନଯାପନ ଠପ୍। ଆଗକୁ ଆସୁଥିବା ଦୁର୍ଗା ପୂଜା, କାଳୀ ପୂଜା ହେବ କି ନାହିଁ, ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଶଙ୍କା। ହେଲେ ମାଙ୍କ ଆଗମନରେ ଝଲସି ଉଠିଲାଣି କାଶତଣ୍ଡି। ସତେ ଯେପରି କହୁଛି, ମା ତୁମେ ଆସ, ଏ କରୋନା ରୂପୀ ମହିଷାସୁରକୁ ବଧ କରି ତୁମେ ଏ ସଂସାରକୁ ବଞ୍ଚାଅ। କାଶତଣ୍ଡି ଫୁଟିଲେ ସମସ୍ତଙ୍କ ମନ ବିଭୋର କରିଥାଏ। ସୁଲୁସୁଲୁ ପବନରେ ବହିଯାଇଥାଏ ତାର ଖିଲିଖିଲି ଧବଳ ଏବଂ କାଶତଣ୍ଡିର ଏହି ଖିଲିଖିଲି ମୁଖକୁ ଦେଖି ଦୁଃଖ ବି ଭୁଲିଯାଏ ଏ ମଣିଷ। ସହରମୁଖୀ ଲୋକେ ଏବେ କାଶତଣ୍ଡିକୁ ନଷ୍ଟ କରି ଅଟ୍ଟାଳିକା କରିବାରେ ଲାଗିଛନ୍ତି। ଗାଁମାନଙ୍କରେ ନଦୀ ପଠାରେ ଯାହା ଦେଖିବାକୁ ମିଳୁଛି ଏହି କାଶତଣ୍ଡି ଫୁଲ, ଏବଂ ଏହି ଫୁଲକୁ ନେଇ ଅତୀତରେ ବହୁ କବିତା ଲେଖିଛନ୍ତି କବିମାନେ। ଶରତକୁ ସ୍ୱାଗତ କରି ମାଙ୍କୁ ଆଗମନ ପାଇଁ ଆବାହନ କରୁଛି ଏହି କାଶତଣ୍ଡି। ଧୁ ଧୁ ଖରାବେଳେ ସୂର୍ଯ୍ୟ ଦେବତାଙ୍କର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ସତେ ଯେମିତି ଆନନ୍ଦରେ ନାଚି ଉଠୁଛି। ତାର ଧବଳମୁଖୀ ଖିଲିଖିଲି ହସରେ ଗୁଣୁଗୁଣୁ ହୋଇ ଯେମିତି କିଛି କହିଯାଉଛି। ମାଙ୍କୁ ଆବାହନ କରି ଡାକୁଛି, ମା ଏବେ ଆସ, ଏ କରୋନା ରୂପୀ ମହିଷାସୁରକୁ ବଧ କରି ତୁମେ ଏ ଧରାପୃଷ୍ଠକୁ ରକ୍ଷା କର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।